ଲକ୍ଷ୍ମଣ ବାଗର ମୁଡ଼େ ଗୋଟେ ଝଟକା ପଶିଯାଇଛି। ନବୀନ ପଟ୍ଟନାୟକ ଫେର୍ ତାଙ୍କର ରାଜନୀତି ସ୍ଥାପନ ହେଇଯିବା। କଣ୍ଟାବାଞ୍ଜିରେ ନୂଆ ମୁକୁଟ ପିନ୍ଧିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ହାଇକୋର୍ଟରେ ବିଏଡି ପ୍ରାର୍ଥୀ, ବିଜେପି ପ୍ରାର୍ଥୀମାନଙ୍କୁ ନୋଟିସ୍ ଆସିଛେ। ମିଥ୍ୟା ସତ୍ୟପାଠ, ନିର୍ବାଚନ ଅନିୟମିତତା, ତାଙ୍କର ପ୍ରତିଦ୍ୱନ୍ଦ୍ୱୀକେ ପ୍ରତିଦ୍ୱନ୍ଦ୍ୱୀ ହାଇକୋର୍ଟରେ କେସ୍ କରିଛନ୍, ଯଦ୍ୱାରା ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଯିଏ ଜିତିଛେ ତାଙ୍କର ବିଧାୟକ ପଦକେ ଖାରଜ କରି ଦିଆଯାଉ, ଏଇଟା ହିଁ ସେମାନେ ଆବେଦନ କରିଛନ୍ ହାଇକୋର୍ଟ ନ। ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଏମଏଲଏ ସେ ନବୀନ ପଟ୍ଟନାୟକକେ ହରାଇ ଦେଇଛନ୍। ହୋ ହଲ୍ଲାର ଗୋଟେ ଆବାଜ ହେଇଥିଲା, ଲକ୍ଷ୍ମଣ ବାଗ ନବୀନ ପଟ୍ଟନାୟକକେ ହରେଇଦେଲା, ଲକ୍ଷ୍ମଣ ବାଗ ନବୀନ ପଟ୍ଟନାୟକକେ ହରେଇଦେଲା। କି ବିଧାନସଭାରେ ଯେତେବେଳେ ଶପଥ ଗ୍ରହଣ କରାଗଲା, ଲକ୍ଷ୍ମଣ ବାଗକେ ଦେଖିକରି ନବୀନ ପଟ୍ଟନାୟକ ସେନ କହିଥିଲେ, ଆଉ ଲୋକଙ୍କ ଠାରୁ ଶୁଣବାର୍କେ ମିଳିଥିଲା, ଆରେ ବାବୁ, ତୁଇ ସେ ଲକ୍ଷ୍ମଣ ବାଗ ମତେ ହରେଇଦେଲୁ, ମତେ ହରେଇଦେଲୁ। କିନ୍ତୁ ଲକ୍ଷ୍ମଣ ବାଗ ସେନ ଖୁସିରେ କି ଦୁଃଖୀରେ କାନ୍ଦି ପକେଇଥିଲେ। କାଁ ହେଲା ଯେ ଗୋଟେ ଏନ୍ତା ଗୋଟେ ନେତା ଗୁଟେକେ ମୁଇଁ ହରେଇଦେଲି ବୋଲିକିରି ଲକ୍ଷ୍ମଣ ବାଗ ମର୍ମେ ମର୍ମେ ସୁମରି ଯାଇଥିଲେ। କିନ୍ତୁ ସେହି ଲକ୍ଷ୍ମଣ ବାଗକେ ଆଇବା ସେପ୍ଟେମ୍ବର 27 ତାରିଖ ତାଙ୍କୁ ନୋଟିସ୍ ହେଇଛେ, ହାଇକୋର୍ଟରୁ ନୋଟିସ୍ ହେଇଛେ। ଅନିୟମିତ ନିର୍ବାଚନ ପ୍ରଚାର କେନେକରି ସେହି କଣ୍ଟାବାଞ୍ଜିର ଗୋଟେ ଭୋଟର ଗିରିଜା ସିଂ ମାଝୀ, ଗିରିଜା ସିଂ ମାଝୀ ଗୋଟେ ଭୋଟରଟେ ଲକ୍ଷ୍ମଣ ବାଗକେ କେସ୍ କରିଛନ୍। ନବୀନ ପଟ୍ଟନାୟକ ପଲଟିଆନୁ ହାଇକୋର୍ଟ ନ କେସ୍ କରିଛନ୍। ଲକ୍ଷ୍ମଣ ବାଗର ବିଧାୟକ ପଦକେ ଖାରଜ କରାଯାଉ। କାଁ ହେଲେ ଯେ ବୋଲେ ଲକ୍ଷ୍ମଣ ବାଗ ନିର୍ବାଚନ ଅନିୟମିତତା ହିସାବେ ସେ ମାମଲାରେ ତାକୁ କେସ୍ କରିଛନ୍ ଲକ୍ଷ୍ମଣ ବାଗକେ। ଲକ୍ଷ୍ମଣ ବାଗ ଇଟା ଶୁଣିଦେଲା ପରେ ଯେତେବେଳେ ଆଇବା ସେପ୍ଟେମ୍ବର 27 ତାରିଖ ହାଇକୋର୍ଟ ସେ ହାଜିର ହେବେ, ଯଦି ହାଜିର ନି ହେବେ ତାକୁ ମହା ଅଡ଼ୁଆ ହେଇଯିବା, ତାଙ୍କ ବିଧାୟକ ପଦ ଖାରଜ ହେଇଯିବା, ହାଇକୋର୍ଟ ଶୁଣାଣି ଦେଇଦେବା, ସେ ଏମଏଲଏ ପଦନୁ ଉହୁରି ଯିବେ ଆଉ ନବୀନ ପଟ୍ଟନାୟକ ଫେର କଣ୍ଟାବାଞ୍ଜିର ମୁକୁଟ ପିନ୍ଧିବେ, ମୁକୁଟ ପିନ୍ଧିବେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କାଣା ଲକ୍ଷ୍ମଣ ବାଗ ତାଙ୍କର ଏମଏଲଏ ପଦ ଖାରଜ ହେଇଯିବା କେ ଆଉ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ଫେର ମୁକୁଟ ପିନ୍ଧିବେ କେ? ଏଇଟା ଆପଣମାନଙ୍କୁ ଡାଉଟ୍ ନା ସତ୍ ଲାଗୁଛେ, ଆମର ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖିବେ। ଲକ୍ଷ୍ମଣ ବାଗକେ ଗୋଟେ ଝଟକା ହେଇଛେ। ପ୍ରତ୍ୟେକ ବିଏଡି ବିଧାୟକମାନେ ବିଜେପି ବିଧାୟକମାନଙ୍କୁ ସତ୍ୟପାଠ ତଥ୍ୟ ମାମଲା ସବୁ ଭୁଲ ଦେଇଛନ୍, କାହାର ସମ୍ପତ୍ତିଗତ କମ୍ ଦେଇଛନ୍, ତାଙ୍କର କାହାର ଠାନେ କେସ୍ ମୋକଦ୍ଦମା ଅଛି। ଏ ବିଏଡି ନେତାମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ଯେନ୍ମାନେ ଜିତିଛନ୍ ତାଙ୍କୁ ହାଇକୋର୍ଟରେ କେସ୍ କରିଛନ୍। ସେପ୍ଟେମ୍ବର 23, ସେପ୍ଟେମ୍ବର 27 ଭିନ୍ନ ଭିନ୍ନ ନେତାମାନଙ୍କୁ, ଭିନ୍ନ ଭିନ୍ନ ବିଧାୟକମାନଙ୍କୁ ଶୁଣାଣି ହେବା, ସତ୍ୟପାଠର ଇନକ୍ୱାରି ହେବା। ଅନ୍ୟ ବିଧାୟକମାନଙ୍କର ଭଳିଆ ଲକ୍ଷ୍ମଣ ବାଗ ଗୋଟେ ଯେନ୍ ବିଧାୟକ ଜିତିଛନ୍ ତାଙ୍କର ଏମଏଲଏ ପଦ ଖାରଜ ହେଇଯିବା କେଁ, ନବୀନ ପଟ୍ଟନାୟକ ଫେର ଜିତିଯିବା କେଁ? ଲକ୍ଷ୍ମଣ ବାଗର ମୁଡ଼େ ଗୋଟେ ଝଟକା ପଶିଯାଇଛେ। କାଁ ହେଲା ଯେ ସେ ଯଦି ଭୁଲ ଦେଇଥିବେ ତାଙ୍କରଟା ଖାରଜ ହେଇଯିବା, ଯଦି ଠିକ୍ ହେଇଥିବେ ଫେର ଏମଏଲଏ ରହିବେ, ନହେଲେ ନବୀନ ପଟ୍ଟନାୟକ ଫେର ତାଙ୍କର ରାଜନୀତି ସ୍ଥାପନ ହେଇଯିବା। କଣ୍ଟାବାଞ୍ଜିରେ ନୂଆ ମୁକୁଟ ପିନ୍ଧିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଲକ୍ଷ୍ମଣ ବାଗ ଇନୁ ଏମଏଲଏ ପଦନୁ ଓହରି ଯିବେ, ଏଟା ଏମଏଲଏ ପଦନୁ ଓହରି ଯିବେ। ଆମେ ଦେଖମା ଆବା 27 ତାରିଖ ଲକ୍ଷ୍ମଣ ବାଗ ତାଙ୍କର ଏମଏଲଏ ପଦନୁ ଇସ୍ତଫା ଦଉଛନ୍ ନା ନବୀନ ପଟ୍ଟନାୟକ ସେନ ଜିତୁଛନ୍। ଇ ଭିଡ଼ିଓ ତିନ୍ ମୁଇଁ ଯାହା ମୋର୍ ପାଖେ ଅପଡେଟ୍ ଥିଲା ମୁଇଁ ଦେଇଛେଁ। ଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ଲକ୍ଷ୍ମଣ ବାଗକେ ନେଇକରି ଆଉ ନବୀନ ପଟ୍ଟନାୟକକେ ନେଇକରି କାଣା ଆପଣଙ୍କର ମତାମତ? ପ୍ରକୃତରେ ନବୀନ ପଟ୍ଟନାୟକ ଫେର୍ ବିଜୟ ମୁକୁଟ ପିନ୍ଧବେ କା କଣ୍ଟାବାଞ୍ଜିରେ କି ଲକ୍ଷ୍ମଣ ବାଗ ଯେନ୍ତା ବିଧାୟକ ଅଛନ୍ ସେନ୍ତା ବିଧାୟକ ରହିବେ କେ? ହାଇକୋର୍ଟରେ ତାକୁ ଯେ ନୋଟିସ୍ ହେଇଛେ, କେସ୍ କରିଛନ୍ ଗୋଟେ ଭୋଟରଟେ, ନବୀନ ପଟ୍ଟନାୟକ ବି କେସ୍ ନି କରି ଲକ୍ଷ୍ମଣ ବାଗ ମିଛ ଜାଲିଆତି ମିଛ ସତ୍ୟପାଠ ଦେଇଛନ୍ କି ନିର୍ବାଚନ ଅନିୟମିତତା ଦେଇଛନ୍ ଲକ୍ଷ୍ମଣ ବାଗ ବୋଲି ନବୀନ ପଟ୍ଟନାୟକ ଲେଖି ତାଙ୍କ ଖଲି ଚାଟୁଟେ ଯେନ୍ଟାକି ଗିରିଜା ସିଂ ମାଝୀ ସେ କେସ୍ କରିଛେ ଯାଇକରି ହାଇକୋର୍ଟ ନ, ଆଉ ସେଟା ନୋଟିସ୍ ହେଇଛେ ଲକ୍ଷ୍ମଣ ବାଗ ନିକେ। ଆବା 27 ତାରିଖ ଲକ୍ଷ୍ମଣ ବାଗ ସେଙ୍କେ ଯିବେ। ଯଦି ହାଜିର ନି ହେବେ ଲକ୍ଷ୍ମଣ ବାଗ, ତାଙ୍କର ଏମଏଲଏ ପଦନୁ ଉହୁରି ହେବେ ଆଉ ନବୀନ ପଟ୍ଟନାୟକ ଫେର ବିୟ ମୁକୁଟ କଣ୍ଟାବାଞ୍ଜିରେ ପିନ୍ଧିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମନେ କାଣା ଡାଉଟ୍ ଅଛେ, ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖୁଛେ, ଜୁହାର, ଜୟ କୋଶଲ।